ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର DRDO ତରଫରୁ ରହୁଛି, ଯେଉଁଟାକି Defence Research and Development Organisation ତରଫରୁ ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର ଆପ୍ରେଣ୍ଟିସ୍ ହିସାବରେ ଆପଣ ନିଯୁକ୍ତି ପାଇବେ, ଯେଉଁଥିରେ graduate technician and trade apprentice ପାଇଁ ରହିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ସ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିଥାଉ, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଜବ୍ର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଜବ୍ ବିଷୟରେ ଡିଟେଲ୍ସ ଜାଣିବା, ଯେଉଁଟାକି ଆପଣଙ୍କର ରହୁଛି କ୍ୟାଟେଗୋରୀ ଦେଖିବା, ଯେଉଁଟାକି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏଟ୍ ଟୋଟାଲ୍ ଆପଣ ରହୁଛି ଆପ୍ରେଣ୍ଟିସ୍ ପାଇଁ ଟୋଟାଲ୍ ରହୁଛି 20ଟି ପଦବୀ, ଯେଉଁଥିରେ ଆପଣଙ୍କ ସାଲାରୀ ରହିବ 9,000 ଟଙ୍କା ରହିବ ସାଲାରୀ। ତାପରେ ଦେଖିବା ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଟୋଟାଲ୍ ଆପଣଙ୍କର ରହୁଛି 20ଟି ପଦବୀ, ଯେଉଁଥିରେ ଆପଣଙ୍କ 8,000 ଟଙ୍କା ରହିବ ସାଲାରୀ। ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଟୋଟାଲ୍ ଦେଖିବା, ଟୋଟାଲ୍ ଆପଣଙ୍କର ରହିବ 20ଟି ପଦବୀ, ସାଲାରୀ ରହିବ 7,700ରୁ 8,050 ଟଙ୍କା ରହିବ ସାଲାରୀ। ଆପଣଙ୍କ ଟୋଟାଲ୍ ଆପଣଙ୍କର 60ଟି ପଦବୀ ଏଥିରେ ରହିଛି, ଯେଉଁଟାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖିବେ ଡିଟେଲ୍ସ, ଆପଣମାନଙ୍କୁ ମୁଁ କହୁଛି ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ନା, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିବ, ଏକାଡେମିକ୍ ମେରିଟ୍ ରହିବ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ ରହିବ, ତାପରେ ଇଣ୍ଟରଭ୍ୟୁ ଟେଷ୍ଟ ରହିବ। ଫାଷ୍ଟ ଆପଣଙ୍କର ରହିବ ଏକାଡେମିକ୍ ସିଲେକ୍ସନ୍ ଅନୁସାରେ ଆପଣଙ୍କ ମେରିଟ୍ ଲିଷ୍ଟ ରହିବ, ତାପରେ ରିଟିନ୍ ଟେଷ୍ଟ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ। ଏଇ ଅନୁସାରେ ଆପଣ ଚୟନ ହେବେ ଏଇ ଜବ୍ଟି ପାଇଁ ବା ଏଇ ଆପ୍ରେଣ୍ଟିସ୍ କୋର୍ସଟି ପାଇଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଏଇ ପେଜ୍ଟାକୁ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କରିବେ ଏବଂ ଏଇ ପେଜ୍ଟାକୁ ଆପଣ ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କର ଯେଉଁ ସବୁ ଡାଟା ଅଛି, ଯାହା ସବୁ ସାର୍ଟିଫିକେଟ୍ ଅଛି, କ'ଣ କରିବେ ନା ସବୁ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟ କରିବେ। ସେଲ୍ଫ ଆଟେଷ୍ଟ କରି ଯେଉଁଟାକି ଆପଣ ରହୁଛି ମାର୍କସିଟ୍ ରହୁଛି, ଡିଗ୍ରୀ ସାର୍ଟିଫିକେଟ୍ ରହୁଛି, ଦୁଇଟା passport size photo, caste certificate ଯଦି ଅଛି ଏବଂ PWD ମାନଙ୍କ ପାଇଁ ଯେଉଁ ରହୁଛି ଯଦି ଆଧାର card, photo ID, registration certificate, ସବୁକିଛି ଡିଟେଲ୍ସ ଆପଣ ତା ଦେହରେ କ'ଣ କରିବେ ନା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ସମୟସୀମା ରହିଛି 15 ଦିନ, ଯେଉଁଟାକି ଆପଣ ସମୟସୀମା ଭିତରେ ଆପଣ ପହଞ୍ଚିବାକୁ ପଡ଼ିବ। କେଉଁଠି ପହଞ୍ଚିବେ ନା ଯେଉଁଟା ରହୁଛି Doctor APJ Abdul Kalam Missile Complex, Defence Research and Development Organisation, Government of India, Minister of Defence, PO ରହୁଛି କାଞ୍ଚନ ବାଗ, ହାଇଦ୍ରାବାଦ। ଏଇ ଆଡ୍ରେସରେ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣ ପଠାଇବାକୁ ପଡ଼ିବ। ବୁଝିହେଲା? ଆପଣଙ୍କ ସବୁ ଡାଟା ସାର୍ଟିଫିକେଟ୍ ସବୁ ଆଟାଚ୍ କରିବେ, ଫର୍ମ ଫିଲ୍ଅପ୍ କରିବେ, କରିକି ଆପଣ ଏଇ ଆଡ୍ରେସରେ ପଠାଇବେ, ଯେଉଁଟାକି ଆପଣଙ୍କର 15 ଦିନ ଭିତରେ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଡେଟ୍ ପବ୍ଲିଶ ହେଇଛି, ଯେଉଁଟାକି ପବ୍ଲିଶ ଆଜି ହେଇଛି। ତେଣୁ ଆପଣମାନେ କ'ଣ କରିବେ ନା 15 ବାଇ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ତାରିଖ। ତାହେଲେ 22 ତାରିଖ ପୂର୍ବରୁ ଆପଣ କ'ଣ କରିବେ ନା ଯେଉଁ ଆଡ୍ରେସ୍ କହିଲେ ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ସବୁ ସାର୍ଟିଫିକେଟ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଯେଉଁଟାକି ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ସାଇଟ୍ ରହୁଛି www.mhrdnats.gov.in। ଏଇ ସାଇଟ୍ରେ ଯାଇକି ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ କି ପାସ୍ ଆଉଟ୍ ହୋଇଛନ୍ତି BE, BTech, diploma, ITI 2017, 18, 19, ସେଇ ପିଲା ହିଁ କେବଳ ଆବେଦନ କରିପାରିବେ। ଅଦର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ନାହିଁ। ବୁଝିହେଲା? ଡିଟେଲ୍ସ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି, ଯେଉଁଟାକି ଆପଣ ପିରିୟଡ଼ ଆପ୍ରେଣ୍ଟିସ୍ କୋର୍ସଟା ରହିବ, ଟୋଟାଲ୍ 12 ମନ୍ଥର ଆପ୍ରେଣ୍ଟିସ୍ କୋର୍ସଟା ରହିବ ଏବଂ ଯେଉଁ ପିଲା ଚୟନ ହେବେ ସେଥିରେ TA DA କୌଣସି ନାହିଁ, ଯାହା ସାଲାରୀ ଅନୁସାରେ ଆପଣଙ୍କୁ ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ସାଙ୍ଗ ଏଇ ଜବ୍ ଯେଉଁମାନେ ବି କରିଛନ୍ତି, ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ଏଇ ଜବ୍ଟି ଆବେଦନ କରିପାରିବେ ଏବଂ ଗୋଟେ ଜବ୍ର ସୁଯୋଗ ପାଇପାରିବେ। ଆପଣ ଯଦି ଚାହୁଁଛନ୍ତି ଏ PDF download କରିବା ପାଇଁ, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହା ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ମଧ୍ୟ ସେଇ ଲିଙ୍କରୁ ଡାଇରେକ୍ଟ PDF download କରି ଡିଟେଲ୍ ଜିନିଷ ପଢ଼ିପାରିବେ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।